ବିଏମ୍ସି ପକ୍ଷରୁ ଜମି ଅଧିଗ୍ରହଣ ଜାରି ରହିଛି। ଏହି କାର୍ଯ୍ୟକ୍ରମରେ ବିଏମ୍ସି ପକ୍ଷରୁ ଏକ ଟିମ୍ ବାହାରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ଭୁବନେଶ୍ୱର ଶହୀଦନଗରର ବିଭିନ୍ନ ଅଞ୍ଚଳ ବୁଲି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ବୁଲି ଦେଖିଛନ୍ତି। ତା ସହିତ ବିଭିନ୍ନ ଅଞ୍ଚଳରେ ଜମି ଜମା ସମସ୍ୟା ସହ ବିଭିନ୍ନ ସମସ୍ୟାକୁ ନେଇ ଲାଗି ରହିଥିବା ଅଭିଯୋଗ ଗୁଡ଼ିକର ଜନଶୁଣାଣି କାର୍ଯ୍ୟକ୍ରମ କରି ସମାଧାନ କରୁଛନ୍ତି।
ନର୍ମାଲ ଷ୍ଟାଇଲ୍ ଅଛି ଭାଇ, ଲୋକଙ୍କୁ ନା ମିଶିବା ତାହେଲେ ଆମେ କେମିତି ଜାଣିପାରିବା ତାଙ୍କର ପ୍ରୋବ୍ଲେମ୍ କ'ଣ ଅଛି? ଏଠି ଯେତେବେଳେ ଆପଣ ଫିଲ୍ଡରେ ଆସିବେ ଆଉ ଆପଣଙ୍କ ଏଣ୍ଟାୟାର ଟିମ୍ ଆସିବ, ଇଞ୍ଜିନିୟର୍ସ ମାନେ, ଅଫିସର୍ସ ମାନେ ଆଉ ସାନିଟାରୀ ଇନ୍ସପେକ୍ଟର୍ସ ମାନେ, ଦେନ୍ ଆପଣ ଜାଣିପାରିବେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଅଛି। କମ୍ୟୁନିକେସନ୍ ଗ୍ୟାପ୍ କିଛି ହେବ ନାହିଁ। ସୋ ଆମେ ସେ ଲାଇଟ୍ରେ ହିଁ ଏଠି ବୁଲୁଛୁ, ପୁରା ଏଣ୍ଟାୟାର ଟିମ୍ ବୁଲୁଛୁ, not only me, all kind of officers ଯେଉଁ ଅଛନ୍ତି ଏଠି। ସୋ ସେ ଲାଇଟ୍ରେ ଆମେ ଚିନ୍ତା କରୁଛୁ କି ଲୋକାଲ୍ ଏରିଆରେ ଯେଉଁ ପ୍ରୋବ୍ଲେମ୍ସ ଅଛି, ଯେଉଁଟା ବହୁତ ଦିନ ହେଇଗଲା ସଲ୍ଭ ହେଇପାରୁନାହିଁ, ତାକୁ ଆମେ ଗିଭେନ୍ ଟାଇମ୍ ଫ୍ରେମ୍ରେ ଗୋଟେ ସଲ୍ଭ କରିକରି ତା ଲୋକଙ୍କୁ ହେଲ୍ପ କରିବୁ।
ବିଭିନ୍ନ ସ୍ଥାନରେ ଉନ୍ନତିକରଣ କାର୍ଯ୍ୟ ସାଙ୍ଗକୁ କିଭଳି ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ଆଗେଇ ହେବ, ଏନେଇ ସମୀକ୍ଷା କରିଛନ୍ତି BMC କମିଶନର। Bureau report, BBM TV.